ହାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଖୁସି ଅଛି। ଏଇଥିପାଇଁକା ଖୁସି ଅଛି ଯେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ରଜ ଦିନ, ଆମ ଘରୁ କେହି ଆସିନାହାନ୍ତି କରିକିନା। ସେଇଥିପାଇଁକା ସେ ଭିଡ଼ିଓଟା ଦେଖିକିନା ମୋ ସାନ ଭାଇ ଆଉ ତା ୱାଇଫ୍ ଆଉ ଆମ କୁନି ପୁଅ ସମସ୍ତେ ଆସିନା ରାତି 12:30 ବେଳେ ଭୁବନେଶ୍ୱରରେ ପହଞ୍ଚିଲେ। ଘରେ ସମସ୍ତେ ମନା କରୁଛନ୍ତି, ବାଇକ୍ ନେଇକିନା ଏତେ ରାତିରେ ଯାଆନା, ଫେର୍ ବି ସେ ମାନିବାର ନାହିଁ, ଆସିକିନା ପହଞ୍ଚିଲା। ମୋତେ ତ ତାକୁ ଦେଖିକିନା ବହୁତ ଖୁସି ଲାଗିଲା। ଆଉ ରଜ 3 ଦିନ ତ ସରିଗଲା, ବହୁତ ମଜାମସ୍ତିରେ ବି ଆମେ ରଜ 3 ଦିନ ଯାକ କାଟିଲୁ। ତାପରେ ଆଜି ହେଉଛି ସୋମବାର, ସେ ଆଜି ପଳେଇବ। ରଜ ତ ସରିଗଲାଣି। ସୋମବାର ଦେଖନ୍ତୁ ମୁଁ ଆଜି ତା ପାଇଁ କ'ଣ ବନେଇଛି ଖାଇବା ପାଇଁକା। ଉଷୁନା ଭାତ, ତା ସହିତ ପାମ୍ପଡ଼, ଆମ୍ବ ଖଟା, ଆମ୍ବ, ପଣସ ସେ ନେଇକିନା ଆସିଥିଲା ପଣସ ହେଲା, ତା ସହିତ ଆଳୁ ପଘରା, ଡାଲି, ପଣସ କଠା କଷା, ତା ସହିତ ପୋଟଳ ଭଜା। କାରଣ 2 ଦିନ ହେଲାଣି ଆମେ ତ ଟୋଟାଲି ଶୁକ୍ରବାର ତ ଆମର ଆଇଁଷ ଖିଆ ହେଉନି, ଶନିବାର ଆମର ଆଇଁଷ ଖିଆ ହେଉନି, ରବିବାର ଦିନ ପୁରା ସଫିସିଏଣ୍ଟ ପୁରା ମସଲା ମସଲି ଖିଆ ହେଇଛି। ସେଥିପାଇଁକା ଆଜି ପୁରା ସାଧା, ପୁରା ମସଲା ମସଲି କିଛି ନାହିଁ, ଏମିତିରେ କରିଛୁ ଖାଇବାକୁ। ମୁଁ ଖୁଆଇ ଦେଉଛି ଟିକେ ମୋ ଭାଉଜକୁ, ଦେଖା। ସାନଟା ତ ଆଉ କ'ଣ, ଦୁଇଟାଙ୍କ ଭାଇ ମୋର ମୋ ଠାରୁ ସାନ। ଆଉ ଇଏ ହେଉଛି ଆମ କାଳିଆ ବୋଦା, ତାଙ୍କ ସ୍ତ୍ରୀ। ତାକୁ ଟିକେ ପ୍ରେଷ୍ଟିଜ୍ ଦେଇକିନା କହିଛି, ସେ ଯେତେବେଳେ ଭିଡ଼ିଓରେ ଶୁଣିବ, ଓଫ୍, ତାର ତ ପୁରା ଯାହାକୁ ମୋତେ କେତେ ସମ୍ମାନ ଦେଇଦେଲା। ଦେଖନ୍ତୁ ମୋ ଭାଇ କାଳିଆ ବୋଦାର ୱାଇଫ୍।
ଗୋରା ବୋଦା।
ହଁ, ଅବଭିୟସଲି ମୁଁ ଗୋରା ହେଲା। ସିଏ ସିନା କାଳିଆ ବୋଦା, କିନ୍ତୁ ତା ସ୍ତ୍ରୀଟା ପୁରା ଗୋରା।
ନଜର ଲଗେଇଦବ ତମେ।
କାହିଁକି ନଜର ଲଗେଇବୁ? ତ ମାଇ ତୁ ମାଇକି ତୁ ଛେପ ପକେଇ ଦେ, ନହେଲେ ଆଣିକି ଛାଞ୍ଚୁଟେ ଝାଡ଼ି ଦେ। ସାଧା ମସ୍ତ ଲାଗୁଛି। ମୁଁ ବି ସାଧା ଖାଏ,